ଜିଲ୍ଲା କଣାସରେ ବେକାବୁ ଡାଇରିଆ। ପ୍ରତ୍ୟେକ ଦିନ ଝାଡାବାନ୍ତିରେ 10ରୁ ଅଧିକ ଆକ୍ରାନ୍ତ। ଦୁପୁର ହରସପଡ଼ାରୁ 10 ଜଣ ଆକ୍ରାନ୍ତ ଆଜି ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ସେମାନେ। ଲୁଣା ନଦୀର ଦୂଷିତ ଜଳ ବ୍ୟବହାର କରି ଝାଡାବାନ୍ତି ବ୍ୟାପିଥିବା ଜଣାପଡ଼ିଛି। ଗାଁରେ ପହଞ୍ଚି ସ୍ୱାସ୍ଥ୍ୟାବସ୍ଥା ପରଖୁଛି ଡାକ୍ତରୀ ଦଳ। ବିନା ଅନୁମତିରେ ଗାଁରେ ଭୋଜି କରିବା ଉପରେ ପ୍ରଶାସନ ରୋକ ଲଗାଇଛି। କାଳୁଚରଣ ସାହୁ ଏ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। କାଳୁଚରଣ, ପୁରୀ ଜିଲ୍ଲା କଣାସରେ ଡାଇରିଆ ବେକାବୁ ହେଉଛି। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଡାକ୍ତରୀ ଦଳ ତରଫରୁ ଚେଷ୍ଟା କରାଯାଉଛି ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ। ଅପଡେଟ୍ କ'ଣ?
ନିଶ୍ଚିତ ଭାବରେ ଦେଖନ୍ତୁ, 10 ଦିନ ଧରିକି କଣାସ ବ୍ଲକର ବିଶେଷ ଭାବରେ ଦକ୍ଷିଣ ପାର୍ଶ୍ୱ ରହିଥିବା ଯୋଉ ଗ୍ରାମ ଗୁଡ଼ିକ ରହିଛି, ପ୍ରତ୍ୟେକଟି ଗାଁରେ ଝାଡାବାନ୍ତି ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଯେ ଅନୁମାନ ସ୍ୱାସ୍ଥ୍ୟ ବିଭାଗ ଅନୁମାନ ମଧ୍ୟ ସ୍ପଷ୍ଟ କରିଛି ଯେ ବାସ୍ତବରେ ଦୟା ନଦୀ ପାଣି ଏବଂ ଲୁଣା ନଦୀର ପାଣି ଦୂଷିତ କାରଣରୁ ଲୋକେ ସିଧାସଳଖ ପାଣିକୁ ବ୍ୟବହାର କରୁଛନ୍ତି, ଯାହାଫଳରେ କି ଝାଡାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଯଦି ଆଜିର ଗୋଟେ ଦିନ ରିପୋର୍ଟ ଦେଖିବାକୁ ଯିବା, ହରସପଡା ଓ ଉଦୁପୁର ପାଖାପାଖି 3ରୁ 4 ଜଣ ଗୋଟିଏ ଗୋଟିଏ ଗାଁର ରୋଗୀ ଆକ୍ରାନ୍ତ ହେଇଛନ୍ତି ଏବଂ ସେମାନେ ସରକାରୀ ଡାକ୍ତରଖାନା ଆଉ କିଏ କିଏ ମଧ୍ୟ ଘରୋଇ ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି। ବର୍ତ୍ତମାନ ସ୍ଥିତି ଏତେ ଅଣାୟତ୍ତ ସ୍ଥିତି ଯେ ବାସ୍ତବରେ କେମିତି ରୋକାଯିବ ତାକୁ ନେଇକି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ପ୍ରତ୍ୟେକଟି ଗାଁରେ ସ୍ୱାସ୍ଥ୍ୟ ବିଭାଗ ଡାକ୍ତରୀ ଟିମ୍ ମାନେ ମଧ୍ୟ ଗାଁରେ ପହଞ୍ଚିକି ଲୋକମାନଙ୍କୁ ସଚେତନ କରାଉଛନ୍ତି। ଏବେ ଜିଲ୍ଲାସ୍ତରୀୟ ଅଧିକାରୀ ମାନେ ବିଶେଷ ଭାବରେ ଜିଲ୍ଲାପାଳ ଏବଂ ସିଡିଏମ ଏବେ ଯୋଉ ଝାଡାବାନ୍ତି ଆକ୍ରାନ୍ତ ହୋଇଥିବା ଗାଁକୁ ଯିବେ ଏବଂ ସ୍ଥିତି ଅନୁଧ୍ୟାନ କରିବେ ଏବଂ କେଉଁ ପରିସ୍ଥିତିରେ ଏଭଳି ଭାବରେ ସ୍ଥିତି ଉପୁଜୁଛି ଏବଂ ତା ନିୟନ୍ତ୍ରଣ କଣ, ତ ତାକୁ ନେଇକି ମଧ୍ୟ କେଉଁଠି ନା କେଉଁଠି ସମୀକ୍ଷା କରିବେ। ଏବଂ ଆଜି ଦିନ ତମାମ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ପ୍ରତ୍ୟେକ ଗାଁକୁ ଯାଇଛନ୍ତି, ଲିଫଲେଟ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି ଏବଂ ଗାଁ ଭିତରେ ବଡ ବଡ ବ୍ୟାନର ଲାଗିଛି, ସଚେତନତା ବାର୍ତ୍ତା ରହିଛି। ଏବଂ ଯୋଉ ନଦୀ କୂଳ ଗୁଡିକ ରହିଛି, ନଦୀରେ ଯୋଉ ତୁଠ ଗୁଡିକ ରହିଛି, ତୁଠ ମାନଙ୍କରେ ମଧ୍ୟ ସଚେତନତାର ପୁରା ବାରଣ କରାଯାଇଛି, ନଦୀ ପାଣିକୁ କେହି ବ୍ୟବହାର କରିବେ ନାହିଁ। ଏବଂ ସେପଟେ ମଧ୍ୟ ସୂଚନା ଆସୁଛି, ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଦୟା ନଦୀ ପାଣିକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଯାଇଛି। ନିଶ୍ଚିତ ଭାବରେ ସ୍ଥିତିକୁ କେମିତି ନିୟନ୍ତ୍ରଣକୁ ଆସିବ ସ୍ଥିତି, ତାକୁ ନେଇକି ମଧ୍ୟ ସରକାରୀ ସ୍ତରରେ ଗୋଟେ ପ୍ରକାର ଜୋରଦାର ଭାବେ ପ୍ରୟାସ ଆରମ୍ଭ ହୋଇଛି। ଏବଂ ଡାକ୍ତର ଟିମ୍ ପ୍ରତ୍ୟେକଟି ଗାଁରେ ଯୋଉ ପ୍ରାଇମେରୀ ଷ୍ଟେଜରେ ଯୋଉ ମେଡିସିନ ଗୁଡିକ ଆବଶ୍ୟକ ସେଗୁଡିକ ସବୁ ଗାଁକୁ ଯୋଗାଇ ଦିଆଯାଇଛି। ସମସ୍ତ ଆଶାମାନଙ୍କ ପାଖରେ ମେଡିସିନ ସମ୍ପୂର୍ଣ୍ଣ ମହଜୁଦ ମଧ୍ୟ ଅଛି ଏବଂ ପ୍ରତ୍ୟେକଟି ଆଶା ପ୍ରତ୍ୟେକଟି ଘରକୁ ଯାଉଛନ୍ତି, ଲୋକଙ୍କର ପ୍ରତ୍ୟେକ ଦିନ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ପରଖୁଛନ୍ତି। ସ୍ଥିତି କଣ ରହିଛି, କେମିତି ସ୍ଥିତିରେ ପରିବର୍ତ୍ତନ ଆସିବ ତାକୁ ନେଇକି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ପ୍ରକାର ମଧ୍ୟ ପୁରା ଜୋରଦାର ଭାବେ ଲାଗିଛନ୍ତି। ଏବଂ ଆଜି ଯେତେବେଳେ ଜିଲ୍ଲାପାଳ ପୁରା ଗ୍ରାଉଣ୍ଡ ଗସ୍ତ କରୁଛନ୍ତି, ସିଡିଏମ ସାଥିରେ ରହିଛନ୍ତି, ଆଗାମୀ ଦିନରେ କଣ ପଦକ୍ଷେପ ରହିବ ପ୍ରତିକ୍ରିୟା ପରେ ହିଁ ସ୍ପଷ୍ଟ ହେବ।
ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ କାଳୁଚରଣ, ଅଧିକ ଅପଡେଟ୍ ଦେଉଥିଲେ ଖବରକୁ ନେଇ।
ଗଲା 10-12 ଦିନ ହେଲା ସିଚୁଏସନ୍ ଅଛି। ହସ୍ପିଟାଲକୁ ଆସୁଛନ୍ତି ପ୍ରତିଦିନ 6ରୁ 10, 12 ଏମିତି କେସ୍ ଆସୁଛନ୍ତି, ସେମାନେ ଭଲ ହେଇକି ଯାଉଛନ୍ତି। ଆମର 3ଟା କେସ୍ ରେଫର ହେଇଥିଲେ, 2ଟା କେସ୍ IDH ପୁରୀକୁ ଯାଇଥିଲେ, ଆଉ ଗୋଟିଏ କେସ୍ କ୍ୟାପିଟାଲ ହସ୍ପିଟାଲ ଯାଇଥିଲେ। ସେ କେସ୍ ଗୁଡ଼ାକୁ ଆମେ ଜଷ୍ଟ ଆଜି ବି ଫଲୋ ଅପ୍ କରିଲୁ, ସେମାନେ ଏବେ ଭଲ ହେଇକି ଘରକୁ ଫେରି ଯାଇଛନ୍ତି। ଆଉ ବର୍ତ୍ତମାନ ହରସପଡ଼ା, ଜଗନ୍ନାଥପୁରରେ ଯେଉଁ କେସ୍ ଥିଲା ବିଗତ 3 ଦିନ ଧରି, ଆଜି ସେ ଗାଁରେ କୌଣସି କେସ୍ ନାହାନ୍ତି। ଆଜି ସକାଳ ସୁଦ୍ଧା 10ଟା ସୁଦ୍ଧା 4 ଜଣ ଦୁପୁରୁ ଆସିକି ଆଡମିସନ ହେଇଛନ୍ତି, ଯେଉଁମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବି ଭଲ ଅଛି। ଆଉ ଗାଁରେ ଆମେ ଦୁପୁରେ ବୁଲିକି ଦେଖିଲୁ, ଗାଁରେ କୌଣସି କେସ୍ ନାହାନ୍ତି। ସଂଖ୍ୟା ବୃଦ୍ଧି ପ୍ରଥମ ଇମ୍ପୋର୍ଟାଣ୍ଟ କଥା ହେଉଛି ଆମର ପିଇବା ପାଣି। ପିଇବା ପାଣି ଆମେ ବିଡ଼ିଓଙ୍କ ସହିତ ବି ଡିସ୍କସନ୍ କରିଛୁ। RWSର ସୁପର ଇଞ୍ଜିନିୟର ବି କାଲି ଆସିଥିଲେ। ତେଣୁ ଟ୍ୟାଙ୍କର ସପ୍ଲାଏ, ୱାଟର ସପ୍ଲାଏ ତାଙ୍କୁ କରାହେଉଛି ଟ୍ୟାଙ୍କରରେ। ଆଉ ଯାହାର ପର୍ସନାଲ କୂଅ ସବୁ ଅଛି, ସେଥିରେ କ୍ଲୋରିନେସନ ପ୍ରତି 7 ଦିନରେ ଥରେ କରାହେଉଛି। ହାଲୋଜେନ ଟ୍ୟାବଲେଟ୍ ଆଶାମାନଙ୍କୁ ଦିଆହେଇଛି, ସେମାନେ ଘର ଘର ବୁଲି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।